ଆଜି ସମଗ୍ର ଦେଶରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ମିଶନ ଶକ୍ତି ମହିଳା ମହାସଂଘ ପକ୍ଷରୁ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଉକ୍ତ ମହାସଂଘ ପକ୍ଷରୁ ସଂଘର ସମ୍ପାଦିକା ଶ୍ରୀମତୀ ଦେବଯାନୀ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ ଏକ ଶୋଭାଯାତ୍ରା ମାଧ୍ୟମରେ ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ଭ୍ରମଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନକୁ ଆପଣେଇ ନେବା ସହ ବର୍ତ୍ତମାନ ସମାଜରେ ଘଟୁଥିବା ଦୁର୍ନୀତି, ଅନୀତି, ଅତ୍ୟାଚାର ବିରୋଧରେ ଆନ୍ଦୋଳନ ନିତ୍ୟାନ୍ତ ଆବଶ୍ୟକ ରହିଛି ବୋଲି ସଂଘର ସମ୍ପାଦିକା କହିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସମଗ୍ର ବଡ଼ଚଣାବାସୀକୁ ମୋର ନମସ୍କାର। ଗାନ୍ଧୀଙ୍କର ନୀତି ଆଦର୍ଶ, ଗାନ୍ଧୀଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ନୀତିର ଯେଉଁ ମହାନତା ଭରି ରହିଥିଲା ଦେଶକୁ ସ୍ୱାଧୀନତା କରିବାରେ, ଆଜି ସମୟ ଆସିଛି ଏଇ ଯେଉଁ ଦୁର୍ନୀତି ସମାଜ, ଏ ଭ୍ରଷ୍ଟାଚାର ସମାଜ, ବଡ଼ଚଣାବାସୀଙ୍କର ଯେ ଦୁର୍ନୀତିଖୋର ମନୋଭାବ ଆଜି ଚାଲିଛି, ସେଥିପାଇଁ ଗାନ୍ଧୀଙ୍କର ଯେଉଁ ଶାସନ ଥିଲା ବା ଗାନ୍ଧୀଙ୍କର ଯେଉଁ ନୀତି ଥିଲା, ଅହିଂସା ନୀତି ମାର୍ଗରେ ପରିଚାଳିତ ହୋଇ ସମାଜର ଶେଷ ଧାଡ଼ିରେ ଥିବା ଲୋକଟିକୁ ଏକ ସୁଖ ଦୁଃଖର ସାଥୀ ହୋଇ ତାର ସମସ୍ତ ପ୍ରକାର ବାଧାବିଘ୍ନକୁ ଏବଂ ତାର ମୌଳିକ ସୁବିଧାକୁ ଆମେ ଫେରାଇ ଦେବା ପାଇଁ ତାଙ୍କର ଯେଉଁ ଆଦର୍ଶ ଥିଲା, ତାହାକୁ ଆଜି ଏହି ପବିତ୍ର ଦିବସରେ ଆମେ ଆହ୍ୱାନ କରୁଛୁ ଯେ ପ୍ରକୃତରେ ଅନ୍ୟାୟ ଅନୀତି ବିରୁଦ୍ଧରେ ଏ ସ୍ୱର ଆହୁରି ତୀବ୍ରତର ହେବ। ଆଜି ବଡ଼ଘୁମୁରି ମିଶନ ଶକ୍ତି ମହାସଂଘ ତରଫରୁ ଆଜିର ଏହି ଅଭିଯାନ ଆଗକୁ ଯିବ ଯେ ଗାନ୍ଧୀ ଯେଉଁ ନୀତି ଦେଇଯାଇଥିଲେ ଯେ ଦୁର୍ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା, ଏ ସମାଜର ନୀତିଭ୍ରଷ୍ଟ ଲୋକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସମାଜର ଶେଷ ଧାଡ଼ିରେ ଆଖିରୁ ଲୁହ ଝରୁଥିବା ଏକ ନିରାଶ୍ରୟ ଏକ ଦରିଦ୍ର ଲୋକକୁ ଖୁସିର ବାତାବରଣ ଦେବା, ତାର ମୌଳିକ ଅଧିକାରକୁ ବଞ୍ଚିତ ନ ହେବା ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରିବା ପାଇଁ ଆଜି ମିଶନ ଶକ୍ତି ମହାସଂଘ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ତେଣୁ ସେହି ହିସାବରେ ଜଣେ ନାରୀ ନେତ୍ରୀ ହିସାବରେ ମୁଁ ନାରୀମାନଙ୍କୁ ଆଗକୁ ନେବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ, ଏ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଆଜି ଏହି ପବିତ୍ର ଦିବସରେ ଆମେ ନିଶ୍ଚିତ ରୂପେ ଶପଥ ନେବୁ ଏବଂ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜକୁ ନୂତନ ସଂସ୍କାର ଦେବୁ, ପରିବର୍ତ୍ତନ କରିବୁ ଏବଂ ଏ ବିସ୍ଫୋରିତ ସମାଜକୁ ଦୁର୍ନୀତିର ଗନ୍ତା ଘରକୁ ଦୂରେଇ ଦେଇ ଏକ ଶାନ୍ତି, ଏକ ସୁଖ ସମୃଦ୍ଧିର ସମାଜ ଗଠନ ଦିଗରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଆଜିର ଏହି ପବିତ୍ର ଦିବସରେ ଆମର ସମସ୍ତଙ୍କର ଶପଥ ନେଇ ଆମେ କାର୍ଯ୍ୟ କରି ଚାଲିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।